ନମସ୍କାର, ମୁଁ ଓମ୍ ପ୍ରକାଶ। ଯେବେଠୁ ଏ କରୋନା ଆସିଛି, ଲୋକମାନଙ୍କ ଭିତରେ ରୋଗ ପ୍ରତିରୋଧକ ଶକ୍ତି ବା ଇମ୍ୟୁନିଟିର ଚର୍ଚ୍ଚା ବଢ଼ିଯାଇଛି। ତେବେ ଆସନ୍ତୁ ଜାଣିବା ଏ ରୋଗ ପ୍ରତିରୋଧକ ଶକ୍ତି ବା ଇମ୍ୟୁନିଟି କ'ଣ ଓ ଏଇଟା କେମିତି କାମ କରେ। ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। ଯଦି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସୁଛି, ତେବେ ଏହାକୁ ନିଶ୍ଚୟ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ତେବେ ଡେରି ନକରି ଆସନ୍ତୁ ଜାଣିବା ଏ ରୋଗ ପ୍ରତିରୋଧକ ଶକ୍ତିଟା କ'ଣ। ଅତି ସାଧାରଣ ଭାଷାରେ କହିଲେ, ଯଦି ଆମ ଶରୀର ଗୋଟେ ଦେଶ ହୁଏ, ତାହେଲେ ରୋଗ ପ୍ରତିରୋଧକ ଶକ୍ତି ହେଉଛି ତା'ର ସୈନ୍ୟବାହିନୀ। ଯେମିତି ଗୋଟେ ଦେଶକୁ ତା'ର ସୈନ୍ୟବାହିନୀ ବାହ୍ୟ ଶତ୍ରୁ ଆକ୍ରମଣରୁ ରକ୍ଷା କରିଥାଏ, ଠିକ୍ ସେମିତି ରୋଗ ପ୍ରତିରୋଧକ ଶକ୍ତି ଆମ ଶରୀରକୁ ବାହାର ଶତ୍ରୁ ଯେମିତି ଜୀବାଣୁ, ଭୂତାଣୁ, କବକ ଆଦି ରୋଗ କରାଉଥିବା ଅଣୁଜୀବମାନଙ୍କ ଠାରୁ ରକ୍ଷା କରିଥାଏ। ରୋଗ ପ୍ରତିରୋଧକ ଶକ୍ତି ବିନା ଗୋଟେ ମଣିଷ ଅତି ବେଶୀରେ 5ରୁ 6 ଦିନ ବଞ୍ଚିବା କଷ୍ଟକର। ଆମେମାନେ ଯେଉଁଠି ଥାଉନା କାହିଁକି, ସବୁବେଳେ ଆମକୁ ଜୀବନରୁ ମାରିଦେବାର କ୍ଷମତା ରଖୁଥିବା ଅସଂଖ୍ୟ ଅଣୁଜୀବମାନଙ୍କ ସଂସ୍ପର୍ଶରେ ଆସୁଛେ। ଆମେ ନିତିଦିନ ବ୍ୟବହାର କରୁଥିବା ଜିନିଷ ଯେମିତିକି ବ୍ରସ୍, ଚା କପ୍, ଖାଦ୍ୟ, ମୋବାଇଲ, ଏମିତିକି ପ୍ରଶ୍ୱାସରେ ନେଉଥିବା ବାୟୁରେ ମଧ୍ୟ ଅସଂଖ୍ୟ ଅଣୁଜୀବମାନେ ଆମ ଦେହକୁ ପ୍ରବେଶ କରିଥାନ୍ତି। ଏଥର ଆପଣମାନେ ଭାବନ୍ତୁ, ଆମ ଦେହରେ ଯଦି ରୋଗ ପ୍ରତିରୋଧକ ଶକ୍ତି ନଥାନ୍ତା, ତେବେ ଆମେ କେମିତି ବଞ୍ଚିଥାନ୍ତେ? ତେବେ ଏ ରୋଗ ପ୍ରତିରୋଧକ ଶକ୍ତି କାମ କରେ କେମିତି, ଆସନ୍ତୁ ଏବେ ଜାଣିବା। ଆମ ଶରୀର ବିଭିନ୍ନ ପ୍ରକାର ଅସଂଖ୍ୟ ସେଲ୍ ବା କୋଷକୁ ନେଇ ଗଢ଼ା ହୋଇଛି। ତେବେ ପୁଣି ଏ ସେଲ୍ ବା କୋଷ କ'ଣ? ସାଧାରଣ ଭାବରେ କହିଲେ, ଯେମିତି ଗୋଟେ ଘର ଅନେକ ଗୁଡ଼ିଏ ଇଟାକୁ ନେଇ ତିଆରି ହୋଇଥାଏ, ଠିକ୍ ସେମିତି ମଣିଷ ଶରୀର ଅସଂଖ୍ୟ କୋଷକୁ ନେଇ ତିଆରି ହୋଇଥାଏ। ଏହି କୋଷ ମଧ୍ୟରେ କେତେକ ସ୍ପେଶାଲ କୋଷ ଥାନ୍ତି। ଏହି ସ୍ପେଶାଲ କୋଷମାନେ ହିଁ ଶରୀରରେ ଥିବା ପ୍ରୋଟିନ୍ ସହ ମିଶି ଆମ ଶରୀରକୁ କ୍ଷତିକାରକ ଅଣୁଜୀବମାନଙ୍କ ଠାରୁ ସୁରକ୍ଷା ଦେଇଥାନ୍ତି ଓ ଆମକୁ ଅନେକ ଭୟଙ୍କର ସଂକ୍ରମଣରୁ ରକ୍ଷା କରିଥାନ୍ତି। ଗୋଟେ ସୁସ୍ଥ ଶରୀରରେ ଏମିତି କିଛି ପ୍ରକାରର କୋଷ ଥାନ୍ତି, ଯେଉଁମାନେ କି ବାହାରୁ ଆସୁଥିବା ଯେକୌଣସି ପ୍ରକାରର କ୍ଷତିକାରକ ଅଣୁଜୀବମାନଙ୍କୁ ସାଙ୍ଗେ ସାଙ୍ଗେ ନଷ୍ଟ କରିଦେଇଥାନ୍ତି। ବୈଜ୍ଞାନିକ ଭାଷାରେ ଏ ପ୍ରକାର କୋଷକୁ NK cell ବା ନ୍ୟାଚୁରାଲ କିଲର ସେଲ୍ କୁହାଯାଏ। ଯଦି ଆମ ଦେହ ଭିତରକୁ କ୍ଷତିକାରକ ଅଣୁଜୀବମାନେ ପ୍ରବେଶ କରୁଛନ୍ତି, ତାଙ୍କୁ ସାଙ୍ଗେ ସାଙ୍ଗେ ନଷ୍ଟ କରିଦେଇଥାନ୍ତି। ଏମାନେ ସବୁବେଳେ ସଜାଗ ରହି ନନଷ୍ଟପ୍ କାମ କରିଥାନ୍ତି। ଟିକେ ଭାବନ୍ତୁ ତ, ପ୍ରକୃତି ଆମ ଶରୀରକୁ କେତେ ଜଟିଳ ତଥା ଶକ୍ତିଶାଳୀ କରି ଗଢ଼ିଛି। NK cell ପରି ଆଉ କିଛି ସେଲ୍ ଥାନ୍ତି, ସେମାନଙ୍କର ବି କାମ, ସେମାନେ ବି ନଷ୍ଟ କରିଥାନ୍ତି ଆମ ଶରୀରକୁ ଅନୁପ୍ରବେଶ କରୁଥିବା ଅଣୁଜୀବମାନଙ୍କୁ। କିନ୍ତୁ ସେମାନେ ଆଉ ଗୋଟେ ଏକ୍ସଟ୍ରା କାମ କରିଥାନ୍ତି। କ'ଣ ସେଇଟା? ସେମାନେ ନଷ୍ଟ କରିବା ସହିତ ସେଇ ଫରେନ୍ ପାର୍ଟିକଲକୁ ସେମାନେ ଷ୍ଟଡି କରିଥାନ୍ତି, ଭଲ ଭାବରେ ଚିହ୍ନି ରଖି ତାଙ୍କ ବିରୋଧରେ ଲଢ଼ିବା ପାଇଁ ଆହୁରି ଶକ୍ତିଶାଳୀ ପ୍ରୋଟିନ୍ ବନାଇଥାନ୍ତି। ଏଇ ନୂଆ ଆଉ ଯେଉଁଟା ଶକ୍ତିଶାଳୀ ପ୍ରୋଟିନ୍ ତିଆରି କରିଥାନ୍ତି, ସେଇଟାକୁ ଆମେ ଆଣ୍ଟିବଡି କହିଥାଉ। ଭବିଷ୍ୟତରେ ଯଦି ସେ ଜୀବାଣୁ କିମ୍ବା ଭୂତାଣୁ ଆମ ଶରୀରକୁ ସଂକ୍ରମଣ କରିବାକୁ ଚେଷ୍ଟା କରେ, ତେବେ ଏଇ ଆଣ୍ଟିବଡି ହିଁ ସେମାନଙ୍କ ସାଙ୍ଗରେ ଲଢ଼ି ଆମ ଶରୀରକୁ ରୋଗ କବଳରୁ ରକ୍ଷା କରିଥାଏ। କିନ୍ତୁ ଯେତେବେଳେ କୌଣସି ଲୋକ ଡାଇବେଟିସ୍, ଏଡ୍ସ ଆଦି ରୋଗରେ ପୀଡ଼ିତ ହୁଏ, ତା ଶରୀରରେ ରୋଗ ପ୍ରତିରୋଧକ ଶକ୍ତି କମିଯାଏ, ଯାହାଫଳରେ ଜୀବାଣୁ ଭୂତାଣୁମାନେ ଅତି ସହଜରେ ଶରୀରକୁ ସଂକ୍ରମିତ କରି କ୍ଷତି ପହଞ୍ଚାଇଥାନ୍ତି। ଏଇଥିରୁ ଆପଣମାନେ ଜାଣନ୍ତୁ, ରୋଗ ପ୍ରତିରୋଧକ ଶକ୍ତି ଶରୀର ପାଇଁ ଯେତିକି ଆବଶ୍ୟକ, ଶକ୍ତିଶାଳୀ ରୋଗ ପ୍ରତିରୋଧକ କ୍ଷମତା ପାଇବା ପାଇଁ ଶରୀରକୁ ସୁସ୍ଥ ରଖିବା ସେତିକି ଆବଶ୍ୟକ। ସନ୍ତୁଳିତ ଜୀବନଶୈଳୀ, ସୁଷମ ଖାଦ୍ୟ ଓ ରେଗୁଲାର ଏକ୍ସରସାଇଜ୍ ଦ୍ୱାରା ନିଜ ଶରୀରକୁ ସୁସ୍ଥ ରଖନ୍ତୁ ଓ ଏ ମହାମାରୀ ସମୟରେ ନିଜକୁ ସୁରକ୍ଷିତ ରଖନ୍ତୁ। ରହୁଛି, ନମସ୍କାର।